ବଣାଇ ରେଞ୍ଜ ଅନ୍ତର୍ଗତ ଧରନ୍ଧରପାଲି ସେକ୍ସନର ଜଙ୍ଗଲରେ ଦୀର୍ଘ ଦିନ ପରେ ଗୋଠଛଡ଼ା ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। ଘଟଣାରୁ ପ୍ରକାଶ ଯେ ବଣାଇ ଅଞ୍ଚଳର ଦୀର୍ଘଦିନ ହେବ ଏକ ଦନ୍ତା ହାତୀ ଆସି ଅନେକ ଲୋକମାନଙ୍କ ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଥିଲା ଏବଂ ଲୋକମାନଙ୍କୁ ଆକ୍ରମଣ ମଧ୍ୟ କରିଆସୁଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଲାଗି ରହିଥିଲା। ଫଳରେ ଲୋକମାନେ ହାତୀକୁ ସ୍ଥାନାନ୍ତରିତ କରିବା ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ। ଗତକାଲି ବିଳମ୍ବିତ ରାତିରେ ବଣାଇ ଡିଏଫ୍ଓ ଲଲିତ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏସିଏଫ୍ ଜଗନ୍ନାଥ ବିଷୋୟୀ, ବଣାଇ ରେଞ୍ଜର ଦେବାଶିଷ ନାୟକ, ଜର୍ଡା ସୋଲ ରେଞ୍ଜର କୈଳାସ କିଷାନ, ଫରେଷ୍ଟର ସଦାଶିବ ପାତ୍ର, ଫରେଷ୍ଟର ପ୍ରତାପ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ଏବଂ ରାଉରକେଲାରୁ ଏକ ଟିମ୍ ଏକତ୍ରିତ ହୋଇ ହାତୀକୁ ଟ୍ରାଙ୍କୁଲାଇଜ୍ କରି ରେଡ଼ିଓ କଲାର କରାଯାଇଛି। ରେଡ଼ିଓ କଲାର ମାନେ ହାତୀର ବେକରେ ଏକ ବେଲ୍ଟ ଲଗାଯାଇଛି। ବେଲ୍ଟରେ କ୍ୟାମେରା ସହିତ ଏକ ଟ୍ରାକର ଫିଟ୍ କରାଯାଇଛି, ଯାହାଫଳରେ ବନ ବିଭାଗ ହାତୀକୁ ସହଜରେ ଗତିବିଧି ଉପରେ ନଜର ରଖିପାରିବେ ବୋଲି ଜଣାପଡ଼ିଛି। ବଣାଇରୁ ଗଣେଶ ସାପତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।